ଗୁରୁ ବ୍ରହ୍ମ ମହିମାମୟ। ଆମର ଆଜି ଭକ୍ତଙ୍କର କଥାକୁ ଆମେ ଆଲୋଚନା କରିବୁ। ବିଶ୍ୱର ସମସ୍ତ ଯାହାର ଭକ୍ତି ଅଛି ସେ ଭକ୍ତ, ସତ ନା ମିଛ? ଯାହାର ଭକ୍ତି ଅଛି ସେ ଭକ୍ତ। ଯଦି ଆମେ ଏତେ ବଡ଼ ବାନ ଧରିକି ଯଦି ଅଜ୍ଞାନ ଆଚରଣ କରିବା, ଆମର ଭକ୍ତର ପରିଚୟ କିଛି ରହିବ ନାହିଁ। ଆରେ ଭକ୍ତ ବୃନ୍ଦ, ଆଜି ହୁଅ ଆନନ୍ଦ, ଲାଗିଛି ମହିରେ ଲୀଳା ହୋ, ଲାଗିଛି ମହିରେ ଲୀଳା, ଲାଗିଛି ମହିରେ ଲୀଳା ହୋ, ଲାଗିଛି ମହିରେ ଲୀଳା। ଭକ୍ତ ବୃନ୍ଦ ହୁଅ ଆନନ୍ଦ, ଲାଗିଛି ମହିରେ ଲୀଳା ହୋ, ଲାଗିଛି ମହିରେ ଲୀଳା। ଆରେ ଭକତ ବୃନ୍ଦ, ଆଜି ହୁଅ ଆନନ୍ଦ, ଏ ମହିରେ ଲୀଳା ଲାଗିଛି, କାର୍ତ୍ତିକ ଲୀଳା ଲାଗିଛି, କାର୍ତ୍ତିକ ମହାତ୍ମା ଲାଗିଛି। ଭକତ ତୁମେ ଆନନ୍ଦ ହୁଅ। ତାପରେ କହୁଛନ୍ତି କଣ ନା, ସତ୍ୟ ପାଳିବ ବାବୁରେ ଧର୍ମ, ସତ୍ୟ ପାଳିବ, ଧର୍ମେ ଚାଲିବ, ଖଣ୍ଡିବ ପାପ ଭାରା ହୋ, ଖଣ୍ଡିବ ପାପ ଭାରା, ଖଣ୍ଡିବ ପାପ ଭାରା ହୋ, ଖଣ୍ଡିବ ପାପ ଭାରା। ଭକତ ବୃନ୍ଦ ହୁଅ ଆନନ୍ଦ, ଲାଗିଛି ମହିମା ଲୀଳା ହୋ, ଲାଗିଛି ମହିମା ଲୀଳା। ଲେଖ। ତେଣୁ ଭକତର ଲୀଳା ଲାଗିଛି, ହେ ମହାପ୍ରଭୁ, ଏ ଜଗତର ଲୀଳା ଲାଗିଛି। ତେଣୁ ଭକତ ବୃନ୍ଦ ହୁଅ ଆନନ୍ଦ, ଲାଗିଛି ମହିରେ ଲୀଳା। ତାପରେ ପ୍ରଭୁ କହୁଛନ୍ତି, ତମେ ସତ୍ୟକୁ ପାଳିବ, ପିଲା ସନ୍ତାନ ଭଳିଆ ସତ୍ୟକୁ ପାଳିବ। ଗୃହରେ ସତ୍ୟରେ ସବୁବେଳେ ପ୍ରତିଷ୍ଠା, ଗୃହରେ ସବୁବେଳେ ସତ୍ୟ କଥା କହିବା ପାଇଁ ଶିଖିବ। ଆଲୁଅର ପଥ ସିଏ ସତ୍ୟ। ସତ ନା ମିଛ ମା? ସତ୍ୟ। ତେଣୁ ଭକତ, ଆରେ ସତ୍ୟ ପାଳିବ ବାବୁରେ, ଧର୍ମ ଚାଲିବ, ଖଣ୍ଡିବ ପାପ ଭାରା ହୋ, ଖଣ୍ଡିବ ପାପ ଭାରା, ଖଣ୍ଡିବ ପାପ ଭାରା ହୋ, ଖଣ୍ଡିବ ପାପ ଭାରା। ଭକତ ବୃନ୍ଦ ହୁଅ ଆନନ୍ଦ, ଲାଗିଛି ମହିମା ଲୀଳା ହୋ, ଲାଗିଛି ମହିମା ଲୀଳା। ଭକତ ବୃନ୍ଦ ହୁଅ ଆନନ୍ଦ, ଲାଗିଛି ମହିମା ଲୀଳା ହୋ, ଲାଗିଛି ମହିମା ଲୀଳା। ଲେଖ। ସତ୍ୟ ପାଳିଲ, ପାଳିଲ ନା ପାଳିଲ ନାହିଁ? ସତ୍ୟକୁ ପାଳିବ। ପୁଣି ସେ କଣ କହୁଛନ୍ତି ନା ରେ ବାବୁ, ସତ୍ୟ ପାଳିଲେ କଣ ହେବ ନା, ଆତ୍ମାକୁ ଭୋଗ ଲଗାଅ। ଆତ୍ମାକୁ ପୂଜା ନ କଲେ ଏ ଆତ୍ମା ତରି ପାରିବ ନାହିଁ। ଆରେ ଆତ୍ମାକୁ ଭୋଗ ଲଗାଇ ଦେବ, ପାଇବ ଅମୃତ ପରା ହୋ, ପାଇବ ଅମୃତ ପରା, ପାଇବ ଅମୃତ ପରା ହୋ, ପାଇବ ଅମୃତ ପରା। ଆତ୍ମାକୁ ଭୋଗ ଲଗାଇ ଲଗାଇବା ଲୋକ କିଏ ନା ମହିମଣ୍ଡଳରେ ଜନ୍ମ ହେଇଥିବା ପ୍ରେମିକ, ଜ୍ଞାନୀବନ୍ତ, ଧର୍ମବନ୍ତ ପ୍ରାଣୀ। ତା ବ୍ରହ୍ମରେ ସେଇ ଆତ୍ମାର ପ୍ରେମ ଥିବ, ତେବେ ଯାଇ ସେ ଆତ୍ମାକୁ ଭୋଗ ଲଗାଇବ। କହିଲା ଆତ୍ମାର ଜ୍ୟୋତି ଆରେ ବାବୁ ଗୁରୁ ଅନାଦି ଆନନ୍ଦ ଲଭିବ ପରା ହୋ, ଆନନ୍ଦ ଲଭିବ ପରା, ଆନନ୍ଦ ଲଭିବ ପରା ହୋ, ଆନନ୍ଦ ଲଭିବ ପରା। ଭକତ ବୃନ୍ଦ ହୁଅ ଆନନ୍ଦ, ଲାଗିଛି ମହିରେ ଲୀଳା ହୋ, ଲାଗିଛି ମହିମା ଲୀଳା, ଲାଗିଛି ମହିମା ଲୀଳା ହୋ, ଲାଗିଛି ମହିମା ଲୀଳା। ଲେଖ। ତେଣୁ ଆତ୍ମାକୁ ଭୋଗ ଲଗାଇଲ, ଆତ୍ମାର ଜ୍ୟୋତି ସେ ଗୁରୁ ଅନାଦି ଆନନ୍ଦ ଲଭିବ। ତୁମେ ଆନନ୍ଦ ଲଭିବାକୁ ହେଲେ ତମେ କଣ କରାଯିବ ନା, ହେ ପ୍ରଭୁ ପରମ ପିତା ଶୂନ୍ୟ ଠାକୁର, ଆମକୁ ଆତ୍ମାର ଶାନ୍ତି ପ୍ରଦାନ କରନ୍ତୁ। ନା କେମିତି ପ୍ରଦାନ କରିବେ? ନା ସେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ପ୍ରଭୁ ପାଦ ତଳେ ଶୋଇଯାଉଛି। କହିଲା ହେ ପ୍ରଭୁ, ଏ ପରମେଶ୍ୱର ଆତ୍ମାର ଜ୍ୟୋତି ଗୁରୁ ଅନାଦି ଆନନ୍ଦ ଲଭିବା ପରା। ଆନନ୍ଦକୁ ପାଇବା ପାଇଁ ହେଲେ ଆରେ ଭକତର ଭାବ ଜାଣି ସ୍ୱାମୀ ଅନ୍ତର୍ଯାମୀ, କରୁଣା ସାଗର ପ୍ରଭୁ କରିଲେ ମେଲାଣି, କରୁଣା ସାଗର ପ୍ରଭୁ କଲେଣି ମେଲାଣି, କରୁଣା ସାଗର ପ୍ରଭୁ କଲେଣି ମେଲାଣି। ଖାଇବାକୁ ଅନ୍ନ ପ୍ରଭୁ, ପିନ୍ଧିବାକୁ ବସ୍ତ୍ର ପ୍ରଦାନ କରିଲେ ସ୍ୱାମୀ କରୁଣା ସାଗର। ଲକ୍ଷେ ଲକ୍ଷେ ଜୀବ ପୁଣି ଆତ୍ମା ପୂଜା ହେବେ, ତା ଗୃହରେ ଭଣ୍ଡାର କେବେ ଊଣା ନ ହୋଇବେ। ତେଣୁ ତା ଗୃହରେ ଏତେ ଭଣ୍ଡାର ଥୁଆ ହେଇଯିବ, ଊଣା ହବ ନାହିଁ। ଯୋଉଠି ଅନେଇଲା ବେଳୁ ସେଠି ଭଣ୍ଡାର ଥୁଆ ହେଇଥିବ। ଆଉ ମହିମା ସ୍ୱାମୀଙ୍କର ଯେ ଶ୍ରଦ୍ଧାର ସମ୍ପତ୍ତି, ଆଜ୍ଞା ଦେଇଛନ୍ତି ପ୍ରଭୁ ଶ୍ରୀ ଗୁରୁ ଅନାଦି। ତାଙ୍କ ବଚନକୁ ଯେଉଁ ଶ୍ରବଣ କରିବ, ତାହାର ଭଣ୍ଡାର କେବେ ଊଣା ନ ହୋଇବ, ତାହାର ଭଣ୍ଡାର କେବେ ଊଣା ନ ହୋଇବ, ତାହାର ଭଣ୍ଡାର କେବେ ଊଣା ନ ହୋଇବ। ଲେଖ। ତେଣୁ ତାହାର ଆତ୍ମା ପୂଜା କଲା ଲୋକ ସେ ବୈକୁଣ୍ଠରେ ବାସ ପାଇଯିବ, ତାର ଭଣ୍ଡାର କେବେ ଊଣା ହେବ ନାହିଁ। ଆରେ ବଚନର ସତ୍ୟ ଯେବେ ସ୍ୱାମୀ ମୋର ଥିବ, କୋଟି କୋଟି ଜୀବ ପ୍ରଭୁ ଉଦ୍ଧାର କରିବ। ମା ବୋଲି ଡାକ ପ୍ରଭୁ ଜଗତରେ ସାର, ଆଜ୍ଞା ଦେଇଅଛି ପ୍ରଭୁ ହେ ବିଶ୍ୱ ଠାକୁର। ଯେଉଁ ଏ ଆଜ୍ଞାକୁ ମହିମା ସ୍ୱାମୀ ଶିର ଧାର୍ଯ୍ୟ କରିବ। ଈଶ୍ୱର ଭକତି ତା ଗୃହରେ ପ୍ରଭୁ ମହିମା ସ୍ୱାମୀ ପ୍ରବେଶ କରିବ। ହେ ସ୍ୱାମୀ ଅନ୍ତର୍ଯାମୀ, ତୁମେ ଯିଏ ବଚନକୁ ପାଳନ କରିବ ତା ଗୃହରେ ଅସରନ୍ତି ଭଣ୍ଡାର ଥୋଇଦେବ। ଗୁରୁ ବ୍ରହ୍ମ ମହିମାମୟ ଅଲେଖ, ଅନ୍ତର୍ଯାମୀ କରୁଣାମୟ ମହିମାମୟ ଅଲେଖ, ସଚିତ ଆନନ୍ଦ ମିଳୁ ମହିମାମୟ ଅଲେଖ। ପ୍ରଭୁ ଦୟା ସାଗର ଦୟା କରନ୍ତୁ। ଗୁରୁ ବ୍ରହ୍ମ ମହିମାମୟ ଅଲେଖ।